ଔଷଧ ଚିହ୍ନିବା ଭୁଲ ହେଇଗଲେ ମଣିଷ ମରିଯାଏ, ଆଉ ଯଦି ମଣିଷ ଚିହ୍ନିବା ଭୁଲ ହେଇଯାଏ ସାରା ଜୀବନ ନଷ୍ଟ ହେଇଯାଏ। ଠିକ୍ କହିଲି ନା? ନାରୀ କେବେ ସହଜରେ ରାଗେ ନାହିଁ, ସହଜରେ ଅଭିମାନ କରେ ନାହିଁ, ସହଜରେ ବଦଳେ ନାହିଁ। କିନ୍ତୁ ଥରେ ଯଦି ରାଗିଯିବ ନା, ଅଭିମାନ କରିଦେବ, ଆଉ ବଦଳିଯିବ। ଦୁନିଆରେ ଏମିତି କୌଣସି ସାଧନା ନାହିଁ ତାକୁ ଫେରେଇ ଆଣିବ। ଯିଏ ଆପଣଙ୍କୁ ଖରାପ ଭାବୁଛି ତାକୁ ଖରାପ ଭାବିବାକୁ ଦିଅନ୍ତୁ। ସେ ମରିବା ଯାଏ ବି ଆପଣଙ୍କୁ ଖରାପ ଭାବିବ। କାରଣ ଆଖିରେ ତ ଆମେ ଚିକିତ୍ସା କରିପାରିବା, ହେଲେ କାହା ନଜରର ନୁହେଁ। ମଣିଷ ଜୀବନରେ ଯେତେ ଧନୀ ହେଇଯାଉନା କାହିଁକି, ନା ଜୀବନର ଦୁଃଖ ବିକିପାରିବ, ନା ଜୀବନର ସୁଖ କିଣିପାରିବ। ଜୀବନ ଦିନେ ମୃତ୍ୟୁକୁ ଥଟ୍ଟା କରି ପଚାରିଲା, ଏ ଦୁନିଆରେ ମୋତେ ସମସ୍ତେ ପ୍ରେମ କରୁଥିବା ସମୟରେ ତମକୁ କ'ଣ ପାଇଁ ଘୃଣା କରନ୍ତି? ମୃତ୍ୟୁ ଉତ୍ତର ଦେଲା, ଦୁନିଆରେ ସମସ୍ତେ ତମକୁ ପ୍ରେମ କରୁଥିବା ସମୟରେ ମୋତେ ଘୃଣା କରନ୍ତି, କାରଣ ତମେ ହେଉଛ ଦୁନିଆର ସବୁଠୁ ବଡ଼ ମିଛ, ଆଉ ମୁଁ ହେଉଛି ସବୁଠାରୁ ବଡ଼ ବେଦନାଦାୟକ ସତ। ମୋ ଭୁଲଟି କେବଳ ମୋତେ କୁହ, ଅନ୍ୟମାନଙ୍କୁ ନୁହେଁ। କାରଣ ଏଗୁଡ଼ିକ ମୋ ଦ୍ୱାରା କେବଳ ଠିକ୍ ହେଇପାରିବ, ଅନ୍ୟମାନଙ୍କ ଦ୍ୱାରା ନୁହେଁ। ବିଶ୍ୱାସ ଗୋଟେ ଏମିତି ଛୋଟ ଶବ୍ଦ, ଯାହାକୁ ପଢ଼ିବାକୁ ଗୋଟେ ମିନିଟ୍ ଲାଗେ, ଆଉ ଭାବିବାକୁ କିଛି ସମୟ ଲାଗେ, ଆଉ ବୁଝିବାକୁ କିଛି ଦିନ ଲାଗେ, କିନ୍ତୁ ଲିଭେଇବା ପାଇଁ ସାରା ଜୀବନ ଲାଗିଯାଏ ନା? ଯେଉଁଠି ସ୍ନେହ ଆଉ ଭଲ ପାଇବା ଅଛି ନା, ସେଠି 5 ଟଙ୍କାର ଜିନିଷ ହେଲେ ବି ବହୁତ ମୂଲ୍ୟ ଅଛି। ଆଉ ଯେଉଁଠି ଆଦର, ଭଲ ପାଇବା, ସ୍ନେହ ନାହିଁ ନା, ସେଠି ଲକ୍ଷେ ଟଙ୍କାର ଜିନିଷର ମୂଲ୍ୟ ବି କିଛି ନାହିଁ। ସତ ନା?